ମାଳିକାର ପୁଣି ଏକ ବିଷୟବସ୍ତୁକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଗ୍ରନ୍ଥ ନାଁ ହେଉଛି ଚକଡ଼ା ମରାଣ। ଆପଣ ଦେଖିବେ, ପୃଷ୍ଠା ନମ୍ବର ଆପଣଙ୍କୁ କହିଦେଉଛୁ 84 ପୃଷ୍ଠା। 84 ପୃଷ୍ଠାରେ ମହାପୁରୁଷ ଲେଖିଛନ୍ତି, କ'ଣ ଲେଖିଛନ୍ତି? କହିଲେ, ଦେଶ ବିଦେଶରେ ଘୋର ଯୁଦ୍ଧ ହୋଇବ ଅତି ପ୍ରବଳ ଲୋ ଯାଇ ଫୁଲ। ଦେଶ ଦେଶ ମଧ୍ୟରେ ଅତି ପ୍ରବଳ ଯୁଦ୍ଧ ହେବ ଏବଂ ସେ ଯୁଦ୍ଧ ଭୟଙ୍କର ଯୁଦ୍ଧ ହେବ। କ'ଣ ଲେଖିଥିଲେ?
ଭୟଙ୍କର ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଲୋ ଯାଇ ଫୁଲ। ବହୁ ମରିବେ ବିଧର୍ମୀ ଗଣ, ବହୁ ମରିବେ ବିଧର୍ମୀ ଗଣ।
ଆପଣ ଦେଖନ୍ତୁ, ଦେଶ ଦେଶ ମଧ୍ୟରେ ଅତି ପ୍ରବଳ ଯୁଦ୍ଧ ହେଉଛି। ଏ ଯୁଦ୍ଧ ଆଗକୁ ଭୟଙ୍କର ଯୁଦ୍ଧ ହେବ। ଆପଣ ଦେଖନ୍ତୁ, ଲାଲ ସାଗରରେ ବ୍ରିଟେନ ଆଉ ଆମେରିକା ମିଶି ହୁତି ବିଦ୍ରୋହଙ୍କ ଉପରେ ଆଟାକ୍ କରିଥିଲେ। ହେଲେ ଆଜି ଆମେ ଲାଲ ସାଗରରେ ପୁଣି ଥରେ ଆମେରିକା ଉପରେ ଭୟଙ୍କର ଆଟାକ୍ କରିଛନ୍ତି ହୁତି ବିଦ୍ରୋହୀମାନେ। ଆଗକୁ ଏ ଯୁଦ୍ଧ ଭୟଙ୍କର ଯୁଦ୍ଧ ହେବ ଏବଂ ତୀବ୍ର ଯୁଦ୍ଧରେ ପରିଣତ ହେବ। ତୃତୀୟ ବିଶ୍ୱ ଯୁଦ୍ଧର ବିଶ୍ୱ ମଞ୍ଜିଟା ଲାଲ ସାଗରରେ ହିଁ ପୋତା ହେଇଗଲା। ଆଜିଠାରୁ ସାବଧାନ ରୁହନ୍ତୁ ଆଉ ଈଶ୍ୱରଙ୍କ ଡାକନ୍ତୁ, ହେ ପ୍ରଭୁ। ଯେ ପର୍ଯ୍ୟନ୍ତ ଲୋକମାନେ କହିନାହାନ୍ତି
ଯେ ସର୍ବେ ହୋଇବେ ଏକ ମୁଖ, ଡାକନ୍ତି ନାରାୟଣ ରଖ,
ସେ ପର୍ଯ୍ୟନ୍ତ ଆପଣଙ୍କର ଦୁଃଖ ଈଶ୍ୱର କେବେ ବି ଶୁଣିବେ ନାହିଁ। କାରଣ ଯେ ପର୍ଯ୍ୟନ୍ତ ଅନ୍ତର ଭିତରୁ ଆଖିରୁ ଲୁହ ଗଡ଼େଇ ଆମେ ଈଶ୍ୱରକୁ ନ ଡାକିଛନ୍ତି। ସର୍ବେ ହୋଇବେ ଏକମୁଖ, ଡାକନ୍ତି ନାରାୟଣ ରଖ। ଏହା ଆପଣଙ୍କୁ କହିବାକୁ ପଡ଼ିବ। ଆପଣ ହୁଏତ ଆପଣ ଯେତେ ଜିନିଷ ତିଆରି କରିଥାନ୍ତୁ ଡେଭଲପ୍ କରିବା ପାଇଁ, ଆପଣ ମନ ଚାହେଁ ଡେଭଲପମେଣ୍ଟ, ହେଲେ ପ୍ରକୃତି ଚାହେଁ ପୁରୁଣା ଆଉ ପୁରାଣ ଚାହେଁ ପୁରୁଣା। ଆପଣ ଯେତେ ଡେଭଲପ୍ କରୁଥାନ୍ତେ ନା କାହିଁକି, ନିମିଷକେ ଝଡ଼ ଆପଣ କରିଥିବା ଡେଭଲପକୁ ଶ୍ମଶାନ କରିଦେଇପାରେ। ଆପଣ ମନେ ରଖନ୍ତୁ ଏବଂ ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ପ୍ରକୃତି ଚାହେଁ ପୁରୁଣା, ମନ ଚାହେଁ ନୂଆ, ଆଉ ପୁରାଣ ଚାହେଁ ପୁରୁଣା। ପୂର୍ଣ୍ଣ ମୂଷିକ ଭବ, ପୁଣି ଥରେ ଆପଣଙ୍କୁ ପୁରୁଣାକୁ ଫେରିବାକୁ ହେବ। 100%, 100%, 100%।